ନୂଆ ବାଚସ୍ପତି ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିବାରୁ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସହିତ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବାଚସ୍ପତି ନିର୍ବାଚନ ନେଇ ଆଜି ବସିଥିଲା ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ବାଚନିକ ଭୋଟ ପରେ ବିକ୍ରମ କେଶରୀ ଆରୁଖଙ୍କୁ ବାଚସ୍ପତି ଘୋଷଣା କରିଥିଲେ ଉପବାଚସ୍ପତି। ସମସ୍ତଙ୍କୁ ନେଇ ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ବିକ୍ରମ। ଦୁଇ ବିରୋଧୀ ଦଳ ମଧ୍ୟ ନୂଆ ବାଚସ୍ପତିଙ୍କଠାରୁ ନିରପେକ୍ଷ ଭୂମିକା ନିର୍ବାହର ଆଶା ରଖିଛନ୍ତି।
ଓଡ଼ିଶା ବିଧାନସଭାର ୨୫ତମ ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିକ୍ରମ କେଶରୀ ଆରୁଖ। ଅନ୍ୟ କୌଣସି ଦଳ ପ୍ରାର୍ଥୀ ନ ଦେବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିକ୍ରମ କେଶରୀ। ବାଚସ୍ପତି ନିର୍ବାଚନ ନେଇ ସୋମବାର ବସିଥିଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ବାଚସ୍ପତି ଭାବେ ବିକ୍ରମ କେଶରୀଙ୍କ ନାଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିବା ବେଳେ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ Niranjan Pujari.
I beg to move the following motion that Shri Bikram Kesari Arukha, a member of this House, be chosen as the Speaker of this House.
ବାଚନିକ ଭୋଟ ପରେ ଆରୁଖଙ୍କୁ ବାଚସ୍ପତି ଭାବେ ଘୋଷଣା କରିଥିଲେ ଉପବାଚସ୍ପତି ରଜନୀକାନ୍ତ ସିଂ। 6 ଥରର ବିଧାୟକ ବିକ୍ରମ ଆରୁଖ 1995ରୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବେ ନିର୍ବାଚିତ ହୋଇଆସୁଛନ୍ତି ବିକ୍ରମ। 2008ରେ ସରକାରୀ ଦଳ ମୁଖ୍ୟ ସଚେତକ ଭୂମିକା ବି ତୁଲାଇଛନ୍ତି। ସାଧାରଣ ଉଦ୍ୟୋଗ, ଗ୍ରାମ ଉନ୍ନୟନ, ସୂଚନା ଓ ଲୋକସମ୍ପର୍କ ବିଭାଗ, ସଂସଦୀୟ ବ୍ୟାପାର ସହ ଜଙ୍ଗଲ ଓ ପରିବେଶ ପରି ବିଭାଗର ମନ୍ତ୍ରୀ ମଧ୍ୟ ସମ୍ଭାଳିଛନ୍ତି ବିକ୍ରମ। 2019ରେ ଷଷ୍ଠ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହେବା ପରେ ସଂସଦୀୟ ବ୍ୟାପାର ଏବଂ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଥିଲେ ଆରୁଖ। ଗତ 4 ତାରିଖରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ସହ ଦକ୍ଷତା, ଅଭିଜ୍ଞତା ଓ ଆନୁଗତ୍ୟ ଆଧାରରେ ବାଚସ୍ପତି ଭାବେ ତାଙ୍କୁ ଉପସ୍ଥାପନ କରିଛି ବିଜେଡି। ବାଚସ୍ପତି ଦାୟିତ୍ୱ ନେବା ପରେ ବିକ୍ରମ କେଶରୀ କହିଛନ୍ତି, ଗୃହ ପରିଚାଳନା ତାଙ୍କ ପାଇଁ ବଡ଼ ଆହ୍ୱାନ ହେବ। ସମସ୍ତଙ୍କ ସହଯୋଗରେ ଗୃହ କାର୍ଯ୍ୟ ସୁପରିଚାଳନା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ମୋର ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବେ ମୋତେ ସହଯୋଗ କରିବେ ଏବଂ ଓଡ଼ିଶା ବିଧାନସଭାର କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ଯେଉଁ ଆଇନ ଅଛି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ। ସମସ୍ତ ବିଧାୟକଙ୍କୁ ନେଇ ଗୃହ ଯେମିତି ସୁଚାରୁ ରୂପେ ଚାଲିବ, ସେଇଥିପାଇଁ ମୁଁ ଯତ୍ନବାନ ହେବି।
ଜୁଲାଇ 2ରୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। ନୂଆ ବାଚସ୍ପତିଙ୍କ ଏହା ପ୍ରଥମ ଅଧିବେଶନ ଥିବାରୁ ତାଙ୍କଠାରୁ ସୁପରିଚାଳନା ଆଶା ରଖିଛନ୍ତି ଉଭୟ ଶାସକ ଓ ବିରୋଧୀ। ନୂଆ ବାଚସ୍ପତି ନିରପେକ୍ଷ ରହି ଗୃହ ସୁପରିଚାଳନା କରିବେ ବୋଲି ଦୁଇ ବିରୋଧୀ ଦଳ ଆଶା ରଖିଥିବା ବେଳେ ଶାସକ ଦଳ କହିଛି, ମନ୍ତ୍ରିମଣ୍ଡଳରେ ଦୀର୍ଘ ଅଭିଜ୍ଞତା ଥିବାରୁ ସମସ୍ତଙ୍କୁ ନେଇ ନୂଆ ବାଚସ୍ପତି ନୂଆ ଦାୟିତ୍ୱ ସଠିକ୍ ଭାବେ ତୁଲାଇବେ।
ଆମେ ଆଶା ରଖିବୁ ଆଗାମୀ ଦିନରେ ବାଚସ୍ପତି ତାଙ୍କର ନିରପେକ୍ଷତା ବଜାଇ ରଖିବା ସହିତ ଓଡ଼ିଶାର ଅନେକ ପ୍ରସଙ୍ଗ ଅଛି, ତାକୁ ଯଦି ବିଧାନସଭାରେ ଉପସ୍ଥାପିତ କରିବା ପାଇଁ ତାହେଲେ ନିଶ୍ଚିତ ଭାବରେ ଏକ ଗରିମାମୟ ନୂଆ ଅଧ୍ୟାୟ ସୃଷ୍ଟି ହେବ।
ମୋର ବିଶ୍ୱାସ ଅଛି ମାନ୍ୟବର ବାଚସ୍ପତି ନିରପେକ୍ଷ ରହିବା ପାଇଁ ଚେଷ୍ଟା କରିବେ। ଏତିକି ମୁଁ ପ୍ରତିଶ୍ରୁତି ଦେଉଛି ମୋ ତରଫରୁ, ମୋ ଦଳ ତରଫରୁ। ଆପଣ ସବୁବେଳେ ଆମର ସହଯୋଗ ପାଇବେ, କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ ଆଶା କରିବି ଆମ କଥାକୁ ବି ଆପଣ ଗୁରୁତ୍ୱ ଦେବେ।
ଅଭିଜ୍ଞତା ଦୃଷ୍ଟିରୁ ଜଣେ ଅଭିଜ୍ଞ ବିଧାୟକ, ଅଭିଜ୍ଞ ମନ୍ତ୍ରୀ ଏବଂ ଅତୀତରେ ସେ ଗୃହ ପରିଚାଳନାରେ ସରକାରୀ ଦଳର ଚିଫ୍ ହ୍ୱିପ୍ ଭାବରେ କାମ କରିଛନ୍ତି। ସମସ୍ତଙ୍କ ସହିତ ସମ୍ପର୍କ ଠିକ୍ ରହିଛି ଏବଂ ଏକ ରାଜନୈତିକ ପରିବାରରୁ ମଧ୍ୟ ସେ ଆସିଛନ୍ତି। ଆଶା କରାଯାଉଛି ସେ ଗୃହକୁ ସୁପରିଚାଳନା କରିବେ, ଗୃହର ଗାରିମା ରକ୍ଷା କରିବେ।
ଗତ 4 ତାରିଖରେ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 10 ତାରିଖରେ ବିକ୍ରମ କେଶରୀ ଆରୁଖ ଏକାକୀ ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।